Welcome to my channel Teach for Odisha. Teach for Odisha ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ବୈଦିକ ଗଣିତ। ଆଜିର ଭିଡ଼ିଓରେ ଆମେ ଦେଖିବା 9 ସହିତ ଗୁଣନ, ସେ ପୁଣି ସ୍ୱତନ୍ତ୍ର ଭାବରେ। ଏ ସ୍ୱତନ୍ତ୍ର ଶବ୍ଦର ଅର୍ଥ ମୁଁ ବୁଝାଇ ଦେବାକୁ ଚାହେଁ ଯେ ଯେତେବେଳେ ଆମେ ଏ ବୈଦିକ ଗଣିତ ବା ଯେକୌଣସି ଗଣିତ କରୁଛୁ, ତା ଦେହରେ କେତେ ଗୁଡ଼ିଏ ଜିନିଷ ଥାଏ ଯେଉଁଟାକି ଆମେ ସେ ସୂତ୍ରଟି ତା ଦେହରେ କାମ ଦିଏ, ସାଧାରଣ ଅର୍ଥରେ ସେ ସୂତ୍ର କାମ ଦିଏ ନାହିଁ। ତ ଏମିତି ଏକ ସ୍ୱତନ୍ତ୍ର ସୂତ୍ର ନେଇ ଆଜି ମୁଁ ଆସିଛି ଆପଣମାନଙ୍କ ପାଖରେ। ଆପଣମାନେ ଆଜି ଦେଖିବେ ଯେ ଯେକୌଣସି ଗୋଟିଏ ସଂଖ୍ୟା ସେ ଦୁଇ ଅଙ୍କ ବିଶିଷ୍ଟ ହୋଇଥିବ ଯଦି, ତାହେଲେ ଦୁଇଟି 9 ଦ୍ୱାରା, ଯଦି ତିନି ଅଙ୍କ ବିଶିଷ୍ଟ ହୋଇଥିବ ତାହେଲେ ତିନିଟା 9 ଦ୍ୱାରା, ଯଦି ଚାରି ଅଙ୍କ ବିଶିଷ୍ଟ ହୋଇଥିବ ତାହେଲେ ଚାରିଟା 9 ଦ୍ୱାରା। ତାମାନେ ଅଙ୍କ ଯେତିକି 9 ସେତିକି। ଆଜିର ସୂତ୍ର ଅଙ୍କ ଯେତିକି 9 ସେତିକି। ଆମେ 9 ସହିତ ଗୁଣନର ଖେଳ ଏ ସିରିଜରେ କରିବା। ଏଇ ଯେଉଁ ତିନୋଟି ଭାଗରେ ମୁଁ ତାକୁ ବିଭକ୍ତ କରିଦେଇଛି, ସେ ପୁଣି ସ୍ୱତନ୍ତ୍ର ଭାବରେ, କାହିଁକିନା 9 ସହିତ ଗୁଣନ ହେଉଛି ସ୍ୱତନ୍ତ୍ର ଗୁଣନ। ଆଜି ଶିଖିବା ପ୍ରଥମ ଭାଗରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ 99 ସହିତ, ତାମାନେ ଅଙ୍କ 2, ଅଙ୍କ 2, 9 ମଧ୍ୟ 2। ଆସ ଦେଖିବା ଅଙ୍କ 2 9 ଅଙ୍କ 2। ଦେଖ ପିଲେ, ମୁଁ ଲେଖିଛି 45 ଆଉ 99, ବା ଇଂଲିଶରେ କହିଲେ ଟିକେ ସୁବିଧା ହେଉଛି 45 ଇଣ୍ଟୁ 99। ତ 45 ଇଣ୍ଟୁ 99କୁ ଆମେ ସାଧାରଣ ଭାବରେ କିପରି କରିଥାଉ? ଆମେ ଯେମିତି କରିଥାଉ ସେମିତି ବି କରିବା ଦରକାର, କାହିଁକିନା ଆମେ ବି ଶିଖିଛେ ସେ ଜିନିଷ। ଆମେ କ'ଣ ତାକୁ ଫୋପାଡ଼ି ଦେବା ନା, ସିଏ ମଧ୍ୟ ରହିବ, କିନ୍ତୁ ସିଏ ରହିକି କେଉଁ ସମୟରେ ଯେତେବେଳେ ଆମକୁ ସୂତ୍ର ମାଧ୍ୟମରେ ଆଉ ଟିକେ କମ୍ ସମୟରେ କରିବାକୁ ପଡ଼ିବ, ସମୟ ଉପଯୋଗୀ ସମୟ ଅନୁସାରେ ଆମେ ତାକୁ ଅଲଗା ସିଷ୍ଟମଟା କରିବା ସିନା, କିନ୍ତୁ କ'ଣ ତା ମାନେ ଆମେ ଏଇଟା ଭୁଲିଯିବା ନାହିଁ, ଆମେ ଶିଖିଛେ ଏତେ ଦିନ ହେଲାଣି, ଆମେ ଭୁଲିଯିବା ନୋ। ଦେଖ ପିଲେ, ଆମେ ସାଧାରଣତଃ କରୁଛେ 9 ପଞ୍ଚା 45, 9 ଚଉ 36, 36 4 କେତେ 40, 9 ପଞ୍ଚା 45, 5 ରଖିନେଲା 4, 9 ଚଉ 36, 36 4 40, 9 ପଞ୍ଚା ପୁଣି 45, 5 ରଖିନେଲା 4, ଆଉ ଗୋଟେ 4 ଧର ଏଠି ନେଲେ, ତାପରେ 9 ଚଉ 36, ତାପରେ 4 40। କେତେ ହେଲା ପିଲେ? 5 5, ଏଠି ହେଲା 4 4, ଆମର ହେଲା 44 ଏବଂ 55, 4455। ଏଇ ଯେଉଁ ଗୁଣନ ଆମେ କଲେ, ଯେଉଁଟାକୁ ଆମେ ସାଧାରଣ ଅର୍ଥରେ ଗୁଣନ କରୁଛେ, ଏ ଗୁଣନ କଲାବେଳେ ଆମେ ଏଠି ଲକ୍ଷ୍ୟ କଲେ ଦେଖ ପିଲେ ଯେ ଆମକୁ ଏଠି ଆ ସହିତ ଗୁଣିଲେ ତା ସହିତ ଗୁଣିଲେ ଏମିତି ହେଇକି ଗୋଟେ ଟିକେ ଲମ୍ବା ପ୍ରୋସେସ୍ ଆରମ୍ଭ ହେଲା। ତ ଏଇ ଲମ୍ବା ପ୍ରୋସେସ୍ରେ ଆମକୁ ଦୁଇଟା ଧାଡ଼ିରେ କଲା ପରେ ତାପରେ ତାକୁ ଆମେ ମିଶାଣ କଲେ। କିନ୍ତୁ ଆମେ ଯଦି ଆଉ ଟିକେ ସେଇ ଜିନିଷଟାକୁ ଆହୁରି ସହଜରେ କରିପାରିବା ତାହେଲେ ମଜା ଲାଗିବ ନିଶ୍ଚିନ୍ତ। ତ ଆସ ଦେଖିବା, ସେଇ 45କୁ ଆମେ କ'ଣ କରିବା ପିଲେ, ସେଇ 99 ସହିତ ଆମେ ଦେଖିବା, ତଫାତ୍ ଦେଖିବା ଯେ କ'ଣ ଆକ୍ଚୁଆଲି ହେଉଛି। ଏଠି ଆମେ କ'ଣ କଲେ ପିଲେ, ଗୋଟେ ସୂତ୍ର ପ୍ରୟୋଗ କଲେ। ସୂତ୍ର କ'ଣ କଲେ ନା 45ରୁ 1 ଫେଡ଼ିଦେବା। ଯେଉଁ ପ୍ରଥମ ଯେଉଁ ସଂଖ୍ୟାଟା ଆମେ ନେଇଛେ ତା ସହିତ 99 ଗୁଣନ କରିଛେ ନା, ଯେକୌଣସି ସଂଖ୍ୟା ମୁଁ ତୁମକୁ କହିଲି, ଯେକୌଣସି ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ନେଇଛି ତାହେଲେ ଦୁଇଟା 9, ତିନି ଅଙ୍କ ବିଶିଷ୍ଟ ନେଲେ ତିନିଟା 9 ହେବ। ଏଇ ପ୍ରକାର ଯେତେବେଳେ ଥିବ ସେତେବେଳେ ହିଁ ଏ ସୂତ୍ର କାମ କରିବ, ନହେଲେ କାମ କରିବ ନାହିଁ। ଦେଖ 45 ମାନେ ତା ଦେହରୁ ଆମେ 1 ଫେଡ଼ିବା, 1 ଫେଡ଼ିଲେ କେତେ ହେବ ନା 44 ହେବ। ସେ 44ଟା 1 ମାଇନସ୍ ହେଲା ପରେ ମନେକର ମୁଁ ଏଠି ଲେଖିଦେଉଛି ତୁମକୁ ବୁଝିବା ସକାଶେ, ନ ଲେଖିଲେ ଚଳିବ ସେତେବେଳେ, 45 ମାଇନସ୍ 1 is equal to 44 ଏଇଟା ହେବ। 44କୁ ଆମେ ଡାଇରେକ୍ଟ ଏଠି 44 କରିଦେଲେ, ତାପରେ ଆନ୍ସର୍ ଆସିଲା 9ରୁ 4 ଗଲେ 5, 9ରୁ 4 ଗଲେ 5, ଓକେ। ଏଠି ରହିଥିଲା କେତେ 44, ଯେଉଁ 1 ମାଇନସ୍ ହେଲା ପରେ କେତେ ଥିଲା 44। ସେଇ ଏକା ଜିନିଷ ଆସିଲା ନା ଦେଖ, ଏଠି 44, ଏଠି 44, 5 5, 4455, ସେଠି ମଧ୍ୟ 4555। କିନ୍ତୁ ଦେଖ ଧାଡ଼ି କମିଗଲା। କିନ୍ତୁ ଆମେ ଏଠି କ'ଣ କଲେ ପିଲେ ନା ଏଠି ଆମକୁ ଦେଖେଇବାକୁ ପଡ଼ିଲା ଯେ ଏଇଟାକୁ ଯେଉଁଟା -1 କଲେ ସେଇ ଯେଉଁ 44ଟା ଏଠି ପ୍ରଥମ ସଂଖ୍ୟା ହେବ। ଦ୍ୱିତୀୟତଃ ଏଇ ଯେଉଁ ତାକୁ 99 45 ଫେଡ଼ି 44 ଫେଡ଼ିଦେଲେ ଆମର 55 ହେଲା, ତ ସମାନ ଉତ୍ତର ଆସିଲା। ବର୍ତ୍ତମାନ ଆମେ ଦେଖିବା ବୈଦିକ ଗଣିତ ମାଧ୍ୟମରେ ସୂତ୍ରଟି କ'ଣ, ଆଉ ଟିକେ ସହଜ ହେଇଯିବ। ଦେଖ ପିଲେ, ଏଠି ଆମେ ବୈଦିକ ଗଣିତ ମାଧ୍ୟମରେ ଶିଖିବା। ଟିକେ ହୁଏତ ଯେତେବେଳେ ମୁଁ ବୁଝାଉଛି ସେତେବେଳେ ତୁମ ପାଇଁ ଟିକେ ପ୍ରୋସେସ୍ ଟିକେ ବଡ଼ ହେବ, କିନ୍ତୁ ଯେତେବେଳେ ତୁମେ ନିଜେ କରିବ, ବାରମ୍ବାର କରିଲା ପରେ ଶିଖିଗଲା ପରେ ସେଇଟା ପୁରା ସହଜ ଲାଗିବ। ଦେଖ ତ ଏଠି କ'ଣ କରିବା ପିଲେ, ଆମକୁ ଦୁଇ ଭାଗରେ ବିଭକ୍ତ କରିବା। ଯେମିତି ଆମେ ଏଠି -1 କରିଥିଲେ, ଏଠି ମଧ୍ୟ -1 କରିବା, କାହିଁକିନା ବୈଦିକ ଗଣିତରେ ଗୋଟେ ସୂତ୍ର ଅଛି by one less than one before। ତ by one less than one before ତାର ଅର୍ଥ ଯେ 45ରୁ 1 ବିୟୋଗ କରିବ, ଏଇଟା ଗୋଟେ ସୂତ୍ର, ବୁଝିପାରିଲ? ତ ଏ ସୂତ୍ରକୁ ଯେତେବେଳେ ଫେଡ଼ିଲେ ଆମର କେତେ ହେଲା? ତ ଏହାକୁ ଦୁଇ ଭାଗରେ ବିଭକ୍ତ ହେବ। ଆମର ପ୍ରଥମ ହେଲା -1 କଲା ପରେ ହେଇଗଲା 44। କେତେ ମାଇନସ୍ କଲେ? 45ରୁ -1। ଏଇଟା କେବଳ ଦେଖିବା ସକାଶେ, ନଟ୍ ଆମେ ରଫ୍ରେ କଲା ଭଳିଆ କରୁଛେ। -1 ହେଲା 45ରୁ -1 ହେଲା କେତେ ହେଲା? 44। ସେଇଟା ହେଲା ଆମର ଅଧେ ଉତ୍ତର। ବର୍ତ୍ତମାନ ସୁଦ୍ଧା ଆମେ ଅଧେ ଉତ୍ତର ପାଇଗଲେ। ତାପରେ ଆମେ କ'ଣ କରିବା ପିଲେ, ତା ପର ଷ୍ଟେପ୍ରେ ଆଉ ଗୋଟିଏ ଗଣିତରେ ସୂତ୍ର ପଢ଼ିଥିଲେ ଆମେ, ବେସ୍ ଆଉ କମ୍ପ୍ଲିମେଣ୍ଟସ୍ ନାମକ ଗୋଟିଏ ଭିଡ଼ିଓ ମୋର ଅଛି, ଦ୍ୱିତୀୟ କି ତୃତୀୟ ଭିଡ଼ିଓ ହେବ, ସେଇଟା ମୁଁ ଡେସ୍କ୍ରିପସନ୍ରେ ରଖିଦେବି, ତୁମେ ଦେଖିବ, ତା ଦେହରେ ଡିଟେଲ୍ସ କମ୍ପ୍ଲିମେଣ୍ଟସର କଥା ଆସିବ। ତ ଏଠି ଆଉ ଗୋଟେ କମ୍ପ୍ଲିମେଣ୍ଟସର କଥା ଆସିବ। ତ ପିଲେ ମୁଁ ତଥାପି ମଧ୍ୟ କହିଦେଉଛି କମ୍ପ୍ଲିମେଣ୍ଟସ୍ ହେଉଛି କ'ଣ ନା, ଯେତେବେଳେ ଦୁଇଟି ସମ ମନେକର ଏକକ ଅଙ୍କ ବିଶିଷ୍ଟ ସଂଖ୍ୟା, ସିଏ ଦୁଇ ଜଣ ମିଶିକିରି ଯେତେବେଳେ ଗୋଟେ ବେସ୍ ତିଆରି କରୁଛନ୍ତି, ତ ବେସ୍ ତିଆରି କରୁଛନ୍ତି ମାନେ ବେସ୍ କ'ଣ ନା, ବେସ୍ ହେଉଛି ଗୋଟେ ସଂଖ୍ୟା ଯିଏକି 1ରୁ ଆରମ୍ଭ ହେବ ଏବଂ ତାପରେ ଶୂନ ରହିବ। ତ ସେ ଶୂନ ଯେତେ ମଧ୍ୟ ଆମେ ବଡ଼ କରି କରି ଯିବା, ତାହେଲେ ସେଠି କ'ଣ ହେବ ନା 10 ଗୋଟେ ପ୍ରଥମ ବେସ୍, 1ରେ ଶୂନ ଅଛି, ତ 1ରେ ଶୂନ ମୁଁ କହିଲି 1 ତ ନିଶ୍ଚିତ ରହିବ, ତା ସହିତ ଶୂନ ରହିବ, ତା ଅର୍ଥ ସିଏ ଗୋଟେ ବେସ୍ ହେଲା। ତ ଏକକ ଅଙ୍କ ବିଶିଷ୍ଟ ସଂଖ୍ୟାର ବେସ୍ ହେଲା 10, ତା ମାନେ ଅତି ନିକଟତର ବେସ୍ ହେଲା 10। ପରବର୍ତ୍ତୀ 100 ବି ତାର ବେସ୍ ହେଇପାରିବ, କିନ୍ତୁ ତାର ଦୂରବର୍ତ୍ତୀ ବେସ୍ ହେବ, କିନ୍ତୁ ଅତି ନିକଟବର୍ତ୍ତୀ ବେସ୍ ତାର 10 ହେବ। ତ ଆମେ ସେଇ ଅତି ନିକଟବର୍ତ୍ତୀ ସଂଖ୍ୟାର 10 ଯେଉଁଟା ହେଉଛି ତା ଦେହରୁ ହିଁ ଆମେ କମ୍ପ୍ଲିମେଣ୍ଟସ୍ କାଢ଼ିବା। କେମିତି କାଢ଼ିବା ପିଲେ ଟିକେ ଆଲୋଚନା କରିଦେବା। ମନେକର ଯେଉଁ ଦୁଇଟା ସଂଖ୍ୟା ମିଶିକି ତାର ପାଖ ବେସ୍ ତିଆରି କରୁଛି, ତାମାନେ ମନେକର ମୁଁ 1 ସହିତ କେତେ ମିଶାଇଲେ 10 ହେଉଛି? 9 ହେଉଛି। ତାମାନେ ସେତିକିବେଳେ ଆମେ କହିବା 1 ହେଉଛି 9ର କମ୍ପ୍ଲିମେଣ୍ଟସ୍। କମ୍ପ୍ଲିମେଣ୍ଟସ୍ ଅର୍ଥ ପୂରକ। ତାମାନେ 1 ଯୁକ୍ତ 9 ସମାନ 10, ସେମିତି 9 ଯୁକ୍ତ 1 ସମାନ 10। ସେମିତି ଆମେ 2 ଯୁକ୍ତ 8 10, ସେମିତି 3 ଯୁକ୍ତ 7 10, 7 ଯୁକ୍ତ 3 ବି 10। ତ 7ର କମ୍ପ୍ଲିମେଣ୍ଟସ୍ 3, 3ର କମ୍ପ୍ଲିମେଣ୍ଟ 7, ସେମିତି 4ର କମ୍ପ୍ଲିମେଣ୍ଟସ୍ 6, 6ର କମ୍ପ୍ଲିମେଣ୍ଟସ୍ 4, ପୁଣି 5ର କମ୍ପ୍ଲିମେଣ୍ଟସ୍ 5, ପୁଣି ସେଇ 5ର ତ କମ୍ପ୍ଲିମେଣ୍ଟସ୍ ପୁଣି 5 ହେବ, ସେଇଟା ତ ଥରେ କହିଦେଲେ ବି ହେବ। ତ ଆମେ କମ୍ପ୍ଲିମେଣ୍ଟସଟାକୁ ଖାଲି ଏତିକି ମନେ ରଖିବାକୁ ପଡ଼ିବ। ଏତିକି ପିଲା ତୁମମାନଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ, ଯିଏ ନୂଆ ଦେଖୁଛ ତାଙ୍କୁ ଟିକେ ଆଉ ବେସ୍ ଆଣ୍ଡ କମ୍ପ୍ଲିମେଣ୍ଟସ୍ ବୋଲି ଗୋଟେ ଭିଡ଼ିଓ ଅଛି, ତାକୁ ଦେଖିଲେ ମୁଁ ଡିଟେଲ୍ସ କହିଛି। ବର୍ତ୍ତମାନ ଏ କଥା ଭିତରେ ସେ କଥା ପଡ଼ିଲେ ସମୟ ଲାଗିଯିବ ବୋଲି ମୁଁ କହୁନି। ଓକେ, ତ ଆମେ ସିମ୍ପଲି କ'ଣ କରିବା ପିଲେ, ଏଠି 1 ମାଇନସ୍ କଲେ, 1 ମାଇନସ୍ କଲା ପରେ ଯେଉଁ ସଂଖ୍ୟା ଯେଉଁ ଉପରେ ଥିଲା, ଯେଉଁ ଆଜ୍ ୟୁଜୁଆଲ୍ ସଂଖ୍ୟାଟା ମନେକର 45 ଥିଲା ନା, ସେ 45ର କମ୍ପ୍ଲିମେଣ୍ଟସ୍ କଢ଼ାଯିବ। 45ର କମ୍ପ୍ଲିମେଣ୍ଟସ୍ କଲେ କ'ଣ ହେବ ସେ ସୂତ୍ରଟା ପିଲେ ମୁଁ ତୁମକୁ କହିଦେଉଛି। ସେ ସୂତ୍ର ହେଉଛି all from 9 last from 10। All from 9 last from 9କୁ ଓଡ଼ିଆରେ ବୁଝିବା। ଅଲ୍ ଫ୍ରମ୍ 9 କହୁଛି ମାନେ ଆମର ଯେଉଁ ଏକକ ଘର ସଂଖ୍ୟାଟା 10ରୁ ମାଇନସ୍ ହେବ ଏବଂ ଆଉ ତା ପୂର୍ବରୁ ଯେତେ ସଂଖ୍ୟା ରହିବ ସେସବୁ 9ରୁ ମାଇନସ୍ ହେବ। ବୁଝିପାରିଲ ପିଲେ? ଆଉ ଥରେ ଦେଖ, all from 9 last from 10ର ଅର୍ଥ ଯେ ତାର ଏକକ ଘର ସଂଖ୍ୟାଟା ସବୁବେଳେ 10ରୁ ବିୟୋଗ ହେବ ଏବଂ ତା ପୂର୍ବରୁ ଯେତେ ଗୁଡ଼ିଏ ସଂଖ୍ୟା ଥିବ, ମନେକର ଆମେ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତା ପୂର୍ବରୁ ଗୋଟେ ରହୁଛି, ତ ସେଠି 9ରୁ ମାଇନସ୍ 4 ହେଲା। ଯଦି ତିନିଟା ଥାନ୍ତା ତାହେଲେ ଏଠି ସବୁ ଯାକ 9ରୁ ବି ଫେଡ଼ାଇଥାନ୍ତା, କେବଳ 10 ଲାଷ୍ଟଟା ହେଇଥାନ୍ତା। ତ 9 ମାଇନସ୍ 10 ଏଠି ଏତିକି ଆସିଲା। ତ 10ରୁ 5 ଗଲେ କେତେ ନା 5, ଏଠୁ 9 4 ଗଲେ କେତେ ନା 5। ତ ଏଠି ଆମର ଡାଇରେକ୍ଟ 5 5 ଆସିଲା। ଦେଖ ପିଲେ, ତୁମକୁ ଲାଗିଥିବ ଯେ ଏଇ ଯେଉଁ ମୁଁ ଯେଉଁଟା ଏତେ ସମୟ ଧରି ବୁଝେଇଲି ତୁମକୁ ବହୁତ ସମୟ ଲାଗିଲା। ଯେତେବେଳେ ଆମେ ପ୍ରାକ୍ଟିସ୍ କରିବା ଦେଖିବ ସେଇଟା କେତେ ମଜା ଲାଗିବ। ଆମକୁ କେବଳ ଜାଣିବାର ଅଛି, ଯଦି ତୁମେ ଜାଣିନଥିବ କମ୍ପ୍ଲିମେଣ୍ଟସ୍ କ'ଣଟା, ସେଇଟା ଖାଲି ଅଭ୍ୟାସ କରିବାର ଅଛି। ଅଭ୍ୟାସ କରିବ ମାନେ 1ର 9, 9ର 1, 2ର 8, 8ର 2, ସେମିତି 3ର 7, 7ର 3 କମ୍ପ୍ଲିମେଣ୍ଟସ୍। ବୁଝିପାରୁଛନ୍ତି? ଉଭୟ ଉଭୟଙ୍କର ପରିପୂରକ ମାନେ ପୂରକ ତାକୁ କହୁଛନ୍ତି, ବୁଝିପାରୁଛ ନା? ତ ସେଇ ଜିନିଷଟା ଖାଲି ଆମକୁ ଜାଣିବାର ଅଛି, ଯେଉଁଟାକି ଆମକୁ ଟିକେ ହଇରାଣ କରିବ, କିନ୍ତୁ ବହୁତ ଇଜି ହେବ ଯେତେବେଳେ ଆମେ ବଡ଼ ବଡ଼ ସଂଖ୍ୟା କରିବା। ବହୁତ ଗୁଡ଼ିଏ ମାନେ ଆଗାମୀ ଦିନରେ ଯେଉଁ ଆମେ ଗଣିତ ପଢ଼ିବା ସବୁ ସୂତ୍ର, ବହୁତ ଜାଗାରେ ଆମେ କମ୍ପ୍ଲିମେଣ୍ଟସର ବ୍ୟବହାର କରିବା ଏବଂ ବହୁତ ଜାଗାରେ ତାର ବ୍ୟବହାର ଯେହେତୁ ହେବ, ଆମେ ତାକୁ ନିହାତି ଭଲ ଭାବରେ ଶିଖିବା ଦରକାର। ତ ଆସ ଦେଖ ପିଲା, ଆଇଡ଼ିଆ ଆସିଲା। ତ ବର୍ତ୍ତମାନ ଆମେ ଦେଖିଲେ ଏଇ ବିଷୟରେ ଆମେ କରୁଛେ। ଏ ମେଥଡ଼ ମଧ୍ୟ ଗୋଟେ ପ୍ରକାର ମେଥଡ଼, ଯେଉଁଟାକି ଯେଉଁଟା -1 କଲେ ତାକୁ ଏଠୁ 99ରୁ ମାଇନସ୍ କରିଦେଲେ ମଧ୍ୟ ସମାନ ଉତ୍ତର ଆସିଲା।
ଏଠି ମଧ୍ୟ ସେମିତି ଆସିଲା, କିନ୍ତୁ ଏଠି ଆମେ କ'ଣ କି ବୁଝେଇ ପାରିଲେ ଜିନିଷଟା। ଏଠି ଖାଲି ସିମ୍ପଲ୍ କହିଦେଲେ ଗୋଟେ ଏକରୁ ଫେଡ଼ିଦେବ, ଏକରୁ ଫେଡ଼ିଦେଲା ପରେ ଏଠି ମାଇନସ୍ ସେଇ ସଂଖ୍ୟାଟାକୁ କରିଦେଲା ପରେ ଯେଉଁ ସଂଖ୍ୟାଟା ବାହାରିଲା ସେଇଟା ହେଇଗଲା। ତାହେଲେ ସେଇ ପ୍ରଥମ ସଂଖ୍ୟାଟା ପୁଣି ଏଠି ରଖିବ। ଏତେ କଥା ବି ମନେ ରଖିବାକୁ ପଡ଼ିବ ନା ନାହିଁ? ଏଠି କ'ଣ କରିବ? ସେଇ 45 ଗୁଣନ 99 ସମାନ ଜିନିଷଟା ଏଠି ଦେଖିଲେ ଆମେ ଏଠି କ'ଣ କଲେ ପିଲେ? -1 କଲି 44 କରିଦେଲେ, ଇଏ ଗୋଟେ ଅଧା ଉତ୍ତର ବାହାରିଗଲା ଆମର। ମୁଁ ଗାର ଦେଇଛି ଗଲେ ମାନେ ବୁଝିବା ସକାଶେ। ତାପରେ ରହିଲା 55 କେମିତି ବାହାରିବ ନା ଏ 45ର କମ୍ପ୍ଲିମେଣ୍ଟସ୍, ତାମାନେ 45ର କମ୍ପ୍ଲିମେଣ୍ଟସ୍ କଢ଼ାଯିବ। କ'ଣ କଢ଼ାଯିବ? କମ୍ପ୍ଲିମେଣ୍ଟସ୍। ଏ କମ୍ପ୍ଲିମେଣ୍ଟସଟା କ'ଣ ପୁଣି ଆଉ ଥରେ କହିଦେଉଛି ପିଲେ, କମ୍ପ୍ଲିମେଣ୍ଟସ୍ ପାଇଁ ତୁମେ ଡିଟେଲ୍ସ ମୋର ଗୋଟେ ଭିଡ଼ିଓ ଅଛି, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଟା ତୁମେ ଦେଖିନେବ କେମିତି କମ୍ପ୍ଲିମେଣ୍ଟସ୍ କଢ଼ା ହେଉଛି। ବୁଝେଇ ସାରିଲିଣି ତଥାପି ମଧ୍ୟ। ତ ଏହିପରି ଭାବରେ ଆମେ ଦେଖିଲେ ଯେ ଆମକୁ ଲାଗିଲା ଯେ ଏଇଟା ଟିକେ ଲମ୍ବା ହେଉଛି, ଏଇଟା ଟିକେ କମ୍ ହେଉଛି, ଏଇଟା ମଧ୍ୟ ତୁମକୁ ଟିକେ କଷ୍ଟ ଲାଗୁଛି ବର୍ତ୍ତମାନ ସୁଦ୍ଧା, କିନ୍ତୁ ସବୁଠାରୁ ସହଜ ମୋ ହିସାବରେ ଏଇଗୋଟାକ ହିଁ ହେବ ଯେତେବେଳେ ତୁମେ ପ୍ରାକ୍ଟିସ୍ କରିବ। ଇଏ ବି ସହଜ, ମନା ନାହିଁ, ଇଏ ବି ସହଜ, ଇଏ ତାଠୁ ସହଜ, ବୁଝିପାରିଲ ନାହିଁ? ତେଣୁ ଆମେ ଭିନ୍ନ ଭିନ୍ନ ପ୍ରକାରର ଗୁଣନ ପ୍ରକ୍ରିୟାକୁ ଆମେ ଶିଖିବା ଏବଂ ତାକୁ ସମୟ ଉପଯୋଗୀ କେଉଁ ସମୟରେ କେତେବେଳେ ଆମକୁ କ'ଣ ଦରକାର ହେବ ସେଇଟା ଆମେ ତାକୁ ବ୍ୟବହାର କରିବା, ଯାହାଫଳରେ ଆମର ଧର ପରୀକ୍ଷା ଚାଲିଛି, ପରୀକ୍ଷା ଚାଲିଲେ ଏମିତି ଲମ୍ବାରେ ଯଦି ଗୋଟେ ପଡ଼ିଯାଇଛି ତ ଆମେ ତାକୁ କଲାବେଳେ ଟାଇମ୍ ଲାଗିବ, ତ ଆମକୁ ଖାଲି ଉତ୍ତରଟି ଲୋଡ଼ା, ତ ଉତ୍ତର କରିଦେବା। ମନେକର ବିଟ୍ କୋଶ୍ଚିନ୍ଟା ପଡ଼ିଛି, ବିଟ୍ କୋଶ୍ଚିନ୍ଟା କ'ଣ ଏମିତି ଲମ୍ବାରେ ସମୟ ବର୍ବାଦ କରିବା ଗୋଟେ ମାର୍କ ସକାଶେ, କିନ୍ତୁ ଯିଏ ପ୍ରଶ୍ନ ତିଆରି କରିଛି ସେ କ'ଣ କରୁଛି ନା ଚାଲାକି କରି ସେଇ ଜିନିଷଟା ପକେଇଛି, ଯେ ପିଲା ଜାଣିଛି ନା ନାହିଁ, ଯିଏ ଜାଣିଛି ସେ କଲା, ଯିଏ ନ ଜାଣି ତାର ସମୟ ଗଲା, ବୁଝିପାରୁଛ ନା ନାହିଁ? ତ ସେ ପ୍ରକାର ସିଷ୍ଟମ୍। ଆସ ଦେଖିବା ସେମିତି ଆଉ କେତେ ଗୁଡ଼ିଏ ଉଦାହରଣ ନେବା। ଆମେ ବର୍ତ୍ତମାନ ଏଇଟା ତ ଜାଣିଛେ, ଏଇଟା ଆଉ ବାରମ୍ବାର କରିବା ଦରକାର ନାହିଁ। ତ ଆମେ କେତେ ଗୁଡ଼ିଏ ଉଦାହରଣ ନେବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତା ସହିତ ଦୁଇଟି ନଅ ସହିତ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ନଅ ସହିତ ଆମେ କେତେ ଗୁଡ଼ିଏ ସଂଖ୍ୟାର ଉଦାହରଣ ନେବା ଏବଂ ତୁମମାନେ ମଧ୍ୟ ଜାଣିପାରିବ ଯେ ପ୍ରକୃତରେ କ'ଣ ହେଉଛି। ମନେକର ଦେଖ ପିଲେ, 53 ଇଣ୍ଟୁ 99, ଆଉ ଗୋଟେ ନେଲି 48 ଇଣ୍ଟୁ 99, ଆଉ ଗୋଟେ ନେଲି 45 ଇଣ୍ଟୁ 99। ଖାଲି 40 ନେଲେ କିଛି ଅସୁବିଧା ନାହିଁ ପିଲେ, ଏଠି 90 ବି କରିଦିଅ, କିଛି ଅସୁବିଧା ନାହିଁ, ହେଲା। 95 ଇଣ୍ଟୁ 99, ପୁଣି ଆଉ ଗୋଟେ ନେଲେ ଆମେ ଧର 76 ଇଣ୍ଟୁ 99। ଏ ସବୁ ସେଇ ଗୋଟେ ପ୍ରକାର ନାଇଁ ନା ନାଇଁ ପିଲେ? ଦେଖ ଏଠି ସବୁ ଜାଗାରେ କ'ଣ ହେଇଛି, ଯାହା ଯେତେବେଳେ ଆମର ପ୍ରଥମ ଯେଉଁ ସଂଖ୍ୟା ଦୁଇ ଟିକିଆ ନେଇଛେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇଟି ନଅ, ଦୁଇଟି ନଅ ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇଟି ନଅ ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇଟି ନଅ ସହିତ ଦୁଇ ଅଙ୍କ ବିଶିଷ୍ଟ, ଦୁଇଟି ନଅ ନେଇଛେ ନା ନାଇଁ? ତ ସେଇ ମେଥଡ଼କୁ ଆମେ ମନେ ପକାଇବା, ଆମେ ଥାର୍ଡ଼ ମେଥଡ଼କୁ ଯିବା, ସେଇଟା ଇଜି କରିବା। ଦେଖ ପିଲେ, ବର୍ତ୍ତମାନ 53 ମାଇନସ୍ 1 କେତେ ପିଲେ? 52, ଅଧା ଉତ୍ତର ହେଇଗଲା। ତାପରେ କ'ଣ କରିବା ପିଲେ? ମୁଁ ତୁମକୁ କହିଥିଲି ଏଇଟା 9ରୁ ଫେଡ଼ା ହେବ, ଏଇଟା 10ରୁ ଫେଡ଼ା ହେବ। ଆମ ଦୁଇଟା ସଂଖ୍ୟା ଆସୁଛି, ଗୋଟେ 10ରୁ ଫେଡ଼ା ହେବ, ଗୋଟେ 9 ଫେଡ଼ା ହେବ। ଏକକ ଘରଟା 10ରୁ ଫେଡ଼ା ହେବ, ନବ ତା ଦଶକ ଘରଟା 9ରୁ ଫେଡ଼ା ହେବ। ଏତିକି ତ କଥା ଆମେ ମୁହଁରେ କହିପାରିବାନି। ଏଠି 9ରୁ ଫେଡ଼ା ହେବ ନା ନାହିଁ? 9ରୁ 5 ଗଲେ 4, ଏଠି 10ରୁ 3 ଗଲେ 7। ଓକେ, ଦେନ୍ 48, ତ ଆରାମସେ ଆଖି ବୁଜି ଲେଖିଦେଲ 47। ତାପରେ 9ରୁ 4 ଗଲା କେତେ? 5। ଏଠି 10ରୁ 8 ଗଲା କେତେ? 2। ତ ଏଠି ସେମିତି ପିଲେ 94, 94 ହେଲେ ଆଉ ରହିବ କେତେ? 9ରୁ 9 ଗଲେ 0। ତାପରେ ଏଠି 10ରୁ 5 ଗଲେ 5। ପୁଣି ସେମିତି ଦେଖିବା ପିଲେ, 76 ଇଣ୍ଟୁ 99, ତାମାନେ 75, 75, 9ରୁ 7 ଗଲେ 2, 10ରୁ 6 ଗଲେ 4। ଦେଖୁଛ ନା ପିଲେ କେତେ ଜଲ୍ଦି, ମାନେ ଉତ୍ତର ସାଙ୍ଗେ ସାଙ୍ଗେ ଯଦି ତ ଅଧା ଯାଏଁ ତ ହେଇଗଲା, ଖାଲି କମ୍ପ୍ଲିମେଣ୍ଟସଟା କାଢ଼ିବ, ମାନେ ଯେଉଁ ଦୁଇଟିକିଆ ସଂଖ୍ୟାଟା ଥିବ ସେଇ ସଂଖ୍ୟାଟାରୁ ଖାଲି 9ରୁ ଫାର୍ଷ୍ଟଟାକୁ 9ରୁ ଫେଡ଼ିବ, ସେକେଣ୍ଡଟାକୁ 10ରୁ ଫେଡ଼ିବ। ଏଇଟା ଗୋଟେ ସୂତ୍ର ଅଛି, ମାନେ ବେଦିକ ଗଣିତରେ ଗୋଟେ ସୂତ୍ର ଅଛି, all from 9 last from 10। ସେଠୁ କମ୍ପ୍ଲିମେଣ୍ଟସ୍ ସୂତ୍ର ମାଧ୍ୟମରେ, ତାକୁ କମ୍ପ୍ଲିମେଣ୍ଟ ସୂତ୍ର କହୁଛନ୍ତି, ସେ କମ୍ପ୍ଲିମେଣ୍ଟସ୍ ମାଧ୍ୟମରେ ସେଇଟା କରାଯିବ, ହେଲା କି? ତ କେତେ ମଜାଦାର ହେଲା। ଇଏ ହେଲା ଦୁଇ ଅଙ୍କ ବିଶିଷ୍ଟ ଦୁଇ ଅଙ୍କ ମାନେ ସଂଖ୍ୟା ସହିତ ଦୁଇଟା 9 ସହିତ ଆମେ ଗୁଣନ କରି ଦେଖିଲେ। ତାପରେ ଆମେ ତିନି ଅଙ୍କ ବିଶିଷ୍ଟ ଦେଖିବା, ଏକ୍ଜାକ୍ଟ ସେଇ ଜିନିଷ ହେବ ପିଲେ। ଏଠି ଟିକେ ଆଉ ଟିକେ କ୍ଲିୟର ହେଇଯିବ ତୁମର। ଯେତେବେଳେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ଟିକେ ଯେଉଁଠି ସେଇ ଯେଉଁ କମ୍ପ୍ଲିମେଣ୍ଟସ୍ ଆମେ କାଢ଼ୁଛେ, ସେ କମ୍ପ୍ଲିମେଣ୍ଟସ୍ କ'ଣ ହେବ ନା ପ୍ରଥମ ସଂଖ୍ୟାଟା ଯେଉଁ ଏକକ ଘର ସଂଖ୍ୟାଟା ଆମର 10ରୁ ଫେଡ଼ାଣ କରିବା, ଆଉ ଯେଉଁ ବାଁ ପଟକୁ ଦୁଇଟା ସଂଖ୍ୟା ଆସିବ, କାହିଁକିନା ତିନି ଟିକିଆ ସଂଖ୍ୟା ଥିବ, ତେଣୁ ସେଠି କ'ଣ କରିବା? 9ରୁ 9ରୁ ଆସିବ, ଦୁଇଟା ଯାକ 9ରୁ ଫେଡ଼ା ହେବ। ଏତିକି କଥା, ଆଉ କିଛି ନାହିଁ। ତ ଆସ ଦେଖିବା, ମନେକର 435 ଇଣ୍ଟୁ 999, ଏଇଟା କେତେ? ମନେକର 285 ଇଣ୍ଟୁ 999, ପୁଣି ନେବି 765 ଇଣ୍ଟୁ 999, ହେଲା ପିଲେ? ସେମ୍ ଜିନିଷ ଆମେ ଦେଖ, ବର୍ତ୍ତମାନ 435 ହେଲେ 434 ହେବ, ଏଇଟା ତ ଆମର ଅଧା ହେଇଗଲା, ହେଲା ନା ନାହିଁ? ତାପରେ ଏଇଟା କ'ଣ କହିଥିଲି ଯେ ଏଇଟା 10ରୁ ଫେଡ଼ା ହେବ 5, ତାପରେ ଏଇଟା 9ରୁ ଫେଡ଼ା ହେବ, ଏଇଟା 9ରୁ ଫେଡ଼ା ହେବ, All from 9, last from 10। ତ ଏଠୁ 9ରୁ 4 ଗଲା କେତେ ପିଲେ? 5। ଏଠୁ 9ରୁ 3 ଗଲା କେତେ ନା 6। ଏଠି 10ରୁ 5 ଗଲା 5। ହେଇଗଲା ଆନ୍ସର୍। ତାପରେ ଏଠି ସେମିତି 284 ଆସିଲା ଫାଷ୍ଟ, 285 ଅଛି ତ -1, 284। ତାପରେ ପୁଣି କରିବେ 9ରୁ 2 ଗଲା କେତେ ପିଲେ? 7। ତ ଏଠୁ 9ରୁ 8 ଗଲା କେତେ ପିଲେ? 1। ଏଠୁ 10ରୁ 5 ଗଲା କେତେ? 5। କାହିଁକି ନା ଲାଷ୍ଟ ସଂଖ୍ୟାଟା 10ରୁ ଫେଡ଼ା ହେଉଛି। ତ ଏଠି ପୁଣି ସେମିତି ଦେଖିବା 3765, 765। 765ରୁ ଆମର କ'ଣ ହେବ? 764 ହେବ ନା ପିଲେ? 64, 64 ହେଲା। ତାପରେ ପୁଣି ଏଇଟା 9ରୁ ଫେଡ଼ା ହେବ, ଏଇଟା ବି 9ରୁ ଫେଡ଼ା ହେବ, ଏଇଟା 10ରୁ ଫେଡ଼ା ହେବ। ତା 9ରୁ 7 ଗଲେ 2, 9ରୁ 6 ଗଲେ 3, 10ରୁ 5 ଗଲେ 5। ହେଲା ମଜାଦାର, ଭଲ ଲାଗୁଛି ନା ନାଇଁ କୁହ? ପ୍ରକୃତିରେ ସହଜ ଗୁଡ଼ା ଦେଖିପାରୁଛ ନା ନାଇଁ? ହଁ। ତାପରେ ଆମେ ଆଉ ଟିକେ 4 ଟିକିଆ ଅଙ୍କ ମଧ୍ୟ ନେଇପାରିବା। ତା ମାନେ ସଂଖ୍ୟା ଯେତେ ବଡ଼ ନେଲେ କିଛି କଥା ନାହିଁ, ଗୋଟିଏ ଜିନିଷ ସ୍ପେଶାଲ ହେବା ଦରକାର, ଯେ କି ସ୍ୱତନ୍ତ୍ର ଭାବରେ ଯେ ଯେତିକିଟି ସଂଖ୍ୟା ତୁମେ ନେଇଛ ସେତିକିଟା 9 ସହିତ ହିଁ ଗୁଣନ କରିପାରିବ। ଏଇଟା ହେଉଛି ସ୍ୱତନ୍ତ୍ର ବା ସ୍ପେଶାଲ ଟାଇପ୍ର ମଲ୍ଟିପ୍ଲିକେସନ୍ ୱିଥ୍ 9 ବା 9 ସହିତ ଯେକୌଣସି ସଂଖ୍ୟା, ସେଇ ସମ ଅଙ୍କ ବିଶିଷ୍ଟ ସଂଖ୍ୟା 9 ସହିତ ଯେତିକିଟା 9 ସେତିକିଟା ସଂଖ୍ୟା। ଏଇଟା ଟିକେ ମନେ ପଡ଼ିବ। ମୋ ପାଟି କ'ଣ ହେଉଛି ଏମିତି କ'ଣ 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 ହେଇଯାଉଛି, ଛାଡ଼, ହେଲା କି? ତ ବର୍ତ୍ତମାନ ଆମେ ଦେଖିବା ଗୋଟେ 5 ଟିକିଆ ଗଣିତ। ମନେକର 3 4 6 9 8 ଗୋଟେ ବଡ଼ ସଂଖ୍ୟା ନେଇଗଲି, ତା ଦେହରେ କେତେଟା କରିବାକୁ ପଡ଼ିବ ନିହାତି ଦେଖ। ଏଇ ସୂତ୍ର ଯେହେତୁ ଆମେ ପାର୍ଟ 1ରେ ପଢ଼ୁଛେ, ତ ଆମେ କହିଛେ ଯେତିକିଟା ସଂଖ୍ୟା ନେବା ସେତିକିଟା 9 ସହିତ ଗୁଣନ କରିବା। ତ ବର୍ତ୍ତମାନ ଏଠି ନେଲେ 5ଟା ସଂଖ୍ୟା, ତ 5ଟା 9 ହେବ, ହେବ ନା ନାହିଁ 5ଟା 9? ତ ଉତ୍ତରଟା ଟିକେ ଲମ୍ବା ଆସିବ, ତେଣୁ ତଳକୁ ନେଇଗଲି। ଦେଖ ପିଲେ, ଆମେ କ'ଣ କରିବା ନା ଏଇ ସଂଖ୍ୟାରୁ -1 କେବଳ ହେବ, ତ 3 4 6 9 ରହିବ, 7 ହେଇଯିବ। 9 8 ଅଛି, 1 ମାଇନସ୍ ହେବ, ତ କ'ଣ ହେଇଯିବ? 7 ହେଇଯିବ। ତାପରେ କ'ଣ ହେବ ପିଲେ? ପୁଣି ସେଇ ସଂଖ୍ୟାର ଆମେ କ'ଣ କରିବା? କମ୍ପ୍ଲିମେଣ୍ଟସ୍ କାଢ଼ିବା। କମ୍ପ୍ଲିମେଣ୍ଟସ୍ କାଢ଼ିବା ମାନେ କେବଳ ଏଇ ଏକକ ଘର ସଂଖ୍ୟାଟା 10ରୁ ଫେଡ଼ା ହେବ, ଆଉ ସବୁଯାକ 9ରୁ ଫେଡ଼ା ହେବ। ଦେଖ ପିଲେ, 9ରୁ 3 ଗଲେ କେତେ? 6। 9ରୁ 4 ଗଲେ କେତେ? 5। ଏଇ ଯେଉଁଟା ପାଠରୁ ବାହାରୁନି ନା, ତୁମେ ଯଦି ପ୍ରାକ୍ଟିସ୍ କରିବ ବାରମ୍ବାର ବାହାରିବ। ଏଠି ରହିଲା 3, ଏଠି ରହିଲା 0, ଏଠି ରହିଲା 2। ବୁଝିପାରିଲ ନା ନାହିଁ? ଆଉ ଥରେ ଚେକ୍ କରିଦିଅ। ଏଇଟା 9ରୁ ହେବ, ଏଇଟା 9ରୁ ହେବ, ଏଇଟା 9ରୁ ହେବ, ଏଇଟା 9ରୁ ଫେଡ଼ା ହେବ, ଫେଡ଼ାଣ ହେବ, ଏଇଟା 10ରୁ ଫେଡ଼ାଣ ହେବ। ତାମାନେ ପ୍ରଥମେ ସଂଖ୍ୟାଟାକୁ 1 ମାଇନସ୍ କରି ଆମେ ଏତେ ପର୍ଯ୍ୟନ୍ତ ଲେଖିଦେଲେ, 7 ପର୍ଯ୍ୟନ୍ତ, କାହିଁକିନା 98 ଥିଲା, 97 ଲେଖିଦେଲେ। ତାପରେ କ'ଣ କଲେ? 9ରୁ ମାଇନସ୍ କଲେ, ମୁଁ କହିଲି ଏରା ସବୁ 9ରୁ, ଏ ସବୁଯାକ 9ରୁ ଫେଡ଼ାଣ ହେବ, ଏଇଟା 10ରୁ ଫେଡ଼ାଣ ହେବ। ହେଲା, ମାନେ ବୁଝେଇବା ସକାଶେ କରୁଛି, ତୁମ ମନକୁ ସେଇଟା ପ୍ରାକ୍ଟିସ୍ ହେଲେ ପୁରା ଅଟୋମେଟିକ୍ ହେଇଯିବ, କିଛି ଅସୁବିଧା ନାହିଁ। ବୁଝିପାରିଲ? ତାପରେ ଆମେ ଦେଖିଲେ କ'ଣ ନା ଏଠି କମ୍ପ୍ଲିମେଣ୍ଟ 9ରୁ 3 ଗଲେ 6, 9ରୁ 4 ଗଲା 5, 9ରୁ 6 ଗଲା 3, 9ରୁ 9 ଗଲା 0, 10ରୁ 8 ଗଲା 2। ଓକେ, ତ ସେମିତି ଆହୁରି ଗୋଟେ ବଡ଼ ସଂଖ୍ୟା ନେବା, ପୁରା ଲମ୍ବା ନେଇଯିବା, 3 4 6 5 7 8 5। ଯେତିକିଟା ସଂଖ୍ୟା ନେଲେ 1 2 3 4 5 6 7 ଇଣ୍ଟୁ 7ଟା 9, 4 3 7, 4 3 7 ହେଲା କି? ଦେଖ ପିଲେ, ଆମେ କ'ଣ କଲେ ନା ସ୍ପେଶାଲ ଆଖି ବୁଜିକି 3 4 6 5 7 8 4 ଓକେ ଲେଖିଦେଲେ ନା ନାହିଁ? ତାପରେ କ'ଣ କଲେ? ଏଠି 9ରୁ ଫେଡ଼ା ହେବ, 9 6 ଗଲା, ଏଠୁ 5 ହେଲା, ଏଠି 3 ହେଲା, ଏଠି 4 ହେଲା, ଏଠି 2 ହେଲା, ଏଠି 1 ହେଲା, ଲାଷ୍ଟଟା 10 ଫେଡ଼ା ହେବ, 5 ହେଲା। କେତେ ବଡ଼ ଗୁଣନଟା ଏଠି ଆମେ କରିଦେଲେ ଦେଖ। କିନ୍ତୁ ଏଇଟା ସ୍ପେଶାଲ କେସ୍ରେ ହେବ, ମୁଁ ବାରମ୍ବାର କହିଦେଉଛି, ସ୍ପେଶାଲ କେସ୍ରେ ହେବ, ସବୁ କ୍ଷେତ୍ରରେ ହେବ ନାହିଁ। କେବଳ ଯେତିକିଟା ସଂଖ୍ୟା ସେତିକିଟା 9 ଯେତିକିବେଳେ ଆମେ କରିବା ଏଇ ଜିନିଷଟା ହେଇପାରିବ। ହେଲା କି ପିଲେ? ଯଦି କେଉଁଠି ମାନେ ମୋର ଟିକେ କ'ଣ ହେଉଛି ମୁଁ ଟିକେ କହିଦିଏ ତୁମକୁ ନା, ବେଳେବେଳେ ଏମିତି ଟିକେ ନଣ୍ଡମଣ୍ଡ ହେଇ କଲାବେଳେ ସ୍ପିଡ଼ରେ ବେଳେବେଳେ କାଲକୁଲେସନ୍ କେଉଁଠି ଭୁଲ ହେଇଯାଉଛି। କିନ୍ତୁ ମନେ ରଖିଥିବ ପିଲେ, ମୁଁ ଯେଉଁ ସୂତ୍ରଟି ବତଉଛି ସେଇଟା ବଡ଼ ଜିନିଷ। ବେଳେବେଳେ ମିଷ୍ଟେକ୍ ବି ହେଉଛି, ମୁଁ ନିଜେ ଫିଲ୍ କରୁଛି, ଯେହେତୁ ତାକୁ ଏଡ଼ିଟିଂ ଠିକ୍ ଭାବରେ କରିପାରୁନି, ତାହେଲେ ଟିକେ ଭୁଲଭାଲ ହେଇଯାଉଛି। ପରବର୍ତ୍ତୀ ଅବସ୍ଥାରେ ସମାଧାନ ହେଇଯିବ, କିଛି ଅସୁବିଧା। ତ ପିଲେ କୁହ, ଯଦି ଏତିକି ବଡ଼ ସଂଖ୍ୟାଟାକୁ ଏତିକି ବଡ଼ ସଂଖ୍ୟା ସହିତ ଆମେ ଗୁଣନ କରିବା ସାଧାରଣ ମେଥଡ଼ରେ, ଏଇଟା ସମ୍ଭବ ହେବ? ନ ହେବନି ନା? ହଁ। ତେଣୁ ଆମେ ଏମିତି ଏତେ ବଡ଼ ସଂଖ୍ୟା ତ ପଡ଼େ ନାହିଁ, କିନ୍ତୁ ଏତେ ବଡ଼ ସଂଖ୍ୟାକୁ କରିବା ପାଇଁ ଯେଉଁ ସତ୍ସାହସ ଦରକାର, ତ ଏ ସୂତ୍ର ମାଧ୍ୟମରେ ହେଇପାରିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ତୁମମାନଙ୍କୁ ସବୁ ଜଣା। ଓକେ, ଏତିକିରେ ରହୁଛି। ବନ୍ଦେ ଉତ୍କଳ ଜନନୀ।